ବନ୍ଧୁଗାଁ ବ୍ଲକର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସମ୍ପର୍କ ବନ୍ଧୁତ୍ୱ ଶିବିର ଆୟୋଜନ କିପରି ଭାବେ ହେବ, ତାହାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏହି ଶିବିର ଚଳିତ ମାସ 27 ତାରିଖରୁ ଆରମ୍ଭ ହେବ ବୋଲି ମିଳିଲା ସୂଚନା। 19ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ରାଜ ସୁନାଖେଳା କପ୍ 2020 ଉଦ୍ଘାଟିତ। 19ତମ ବାବା ପାତାଳେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଦେଲେ ଯୋଗଦାନ। କଳାହାଣ୍ଡି କୋକସରା ବ୍ଲକରେ ଆଞ୍ଚଳିକ ଡମ୍ବ ସମାଜର ଏକ ବୈଠକ ଅନୁଷ୍ଠିତ। ସମାଜର ବିକାଶ ଓ ବିଭିନ୍ନ ନିୟମାବଳୀ ଉପରେ ଏହି ବୈଠକରେ କରାଗଲା ଆଲୋଚନା। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ତଥା ଦେଓଗାଁର କୁଶଳେଶ୍ୱର ପୀଠରେ ଜାଗର ମେଳା ଅନୁଷ୍ଠିତ। ଅଗ୍ନିଶମ ବିଭାଗର କର୍ମଚାରୀ କୂଅରୁ ଉଦ୍ଧାର କଲେ ଏକ ଗାଈ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଖଣ୍ଟାବାହାଲର ଏକ ପରିତ୍ୟକ୍ତ କୂଅରେ ଗାଈଟି ଖସି ପଡ଼ିଥିବା ଅନୁମାନ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ଜିଲ୍ଲାପାଳ ଶ୍ରୀ ଅରିନ୍ଦମ ଡାକୁଆଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଟୋକନ ନ ଆସିବାରୁ ଚାଷୀମାନେ ହେଲେ ବେଙ୍ଗଲ ମୁହାଁ। ଋଣ ସୁଝି ନ ପାରୁଥିବାରୁ ସରକାରୀ ମୂଲ୍ୟଠାରୁ 500 ଟଙ୍କା କମରେ ବେଙ୍ଗଲ ବେପାରୀଙ୍କୁ ବିକ୍ରି କଲେ ଧାନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପଞ୍ଚାୟତରେ ମୁଣ୍ଡୁଡା ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଦୁଇ ଜଣଙ୍କ ଘରୁ 4 ବସ୍ତା ଚୋରା ମଦ ଏବଂ ମହୁଲି କଲେ ଜବତ। ପ୍ରାୟ 80 ଜଣ ମହିଳା ଏକାଠି ହୋଇ ଚଢ଼ାଉ କରିଥିଲେ ଏବଂ ବେଗୁନିଆପଡ଼ା ପୋଲିସକୁ ଡାକି ମଦ ମହୁଲି କଲେ ହସ୍ତାନ୍ତର। ଓଡ଼ିଶାରୁ ଛତିଶଗଡ଼ ଯାଉଥିବା ଏକ ବାଲି ବୋଝେଇ ଟ୍ରାକ୍ଟରରେ ଲାଗିଲା ନିଆଁ। ଡ୍ରାଇଭର ବାଲି ବୋଝେଇ କରି ଷ୍ଟାର୍ଟ ମାରିଥିବାରୁ ଇଞ୍ଜିନରେ ନିଆଁ ବାହାରି ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ସୌଭାଗ୍ୟବଶତଃ ଡ୍ରାଇଭର ଏବଂ ଶ୍ରମିକ ନିଆଁ ଲାଗିବା ଦେଖି ଟ୍ରାକ୍ଟରରୁ ଡେଇଁ ପଡ଼ିଥିଲେ। ବିଶିଷ୍ଟ ସମାଜସେବିକା ଶ୍ରୀମତୀ ଜାନକୀ ମିଶ୍ରଙ୍କ ଏକାଦଶ କ୍ରିୟା ରାଜକନିକାର କଣ୍ଟାପଡ଼ାଠାରେ ଅନୁଷ୍ଠିତ। ସୂଚନା ଅନୁସାରେ ଶ୍ରୀମତୀ ମିଶ୍ରଙ୍କୁ 82 ବର୍ଷ ହୋଇଥିଲା। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ହଦଗଡ଼ ପଞ୍ଚାୟତରେ ପରିମଳ ବିଭାଗ ପକ୍ଷରୁ ଡଷ୍ଟବିନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ। ପରିମଳ ବିଭାଗର ଏପରି ପଦକ୍ଷେପକୁ ହଦଗଡ଼ ପଞ୍ଚାୟତବାସୀ ଧନ୍ୟବାଦ ଦେବା ସହ କଲେ ପ୍ରଶଂସା। ବ୍ରହ୍ମପୁରର ସ୍ଥାନୀୟ ଖଲିକୋଟ କଲେଜରେ ଚାଲିଥିବା ଓଡ଼ିଶା ସାଂସ୍କୃତିକ ମହୋତ୍ସବ ହେଲା ଉଦଯାପିତ। ମୁଖ୍ୟ ଅତିଥି ଭାବରେ ଶକ୍ତି ଶିଳ୍ପ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଯୋଗଦାନ। ରାଜକନିକାଠାରେ ଓଳାଭର ନିଖିଳ ଉତ୍କଳ ମାଟି ବିଂଶ ସଂଘର ବ୍ଲକ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ପିପିଲିରେ ଚାରି ଜଣଙ୍କୁ ଦଳି ଚକଟି ଜୀବନ ନେଇଥିବା ଦନ୍ତାହାତୀ ଗତକାଲି ପୁଣି ଫେରିଲା ଚନ୍ଦକା ଜଙ୍ଗଲ। ମେଡିସିନାଲ ଗାର୍ଡେନରୁ ଚନ୍ଦକା ଗଲାବେଳେ ଅଳ୍ପକେ ବର୍ତ୍ତିଲେ ଫୁଲେଶ୍ୱରୀ ବସ୍ତିର ମହିଳା। ଗଜପତି ଜିଲ୍ଲା ଅଡବା ଥାନା ପୋଲିସ ଚୁଡଙ୍ଗପୁର ଅଞ୍ଚଳରୁ ବେଆଇନ ଗଞ୍ଜେଇ ଚାଲାଣ ବେଳେ ଏକ କାରରୁ 76 କେଜି ଗଞ୍ଜେଇ କଲେ ଜବତ ଏବଂ ତିନି ଜଣଙ୍କୁ ଗିରଫ କଲେ ଅଡବା ଥାନା ପୋଲିସ।